ଯୋଉଠି ଉପସ୍ଥିତ ଅଛନ୍ତି ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଆପଣ ବର୍ତ୍ତମାନ ଭୁବନେଶ୍ୱରର କେଉଁ ଜାଗାରେ ଅଛନ୍ତି ଏବଂ ସେଠି ବର୍ତ୍ତମାନ ମାହୋଲ କେମିତି ରହିଛି?
ଦେଖନ୍ତୁ, ଆମେ ଅଛୁ ବରିମୁଣ୍ଡରେ ଏବଂ ଏଠି ମଧ୍ୟ ମାହୋଲ ପୁରା ବଢ଼ିଆ। ଜଷ୍ଟ ଏବେ ଜମିବା ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ବରିମୁଣ୍ଡ ଗ୍ରାମବାସୀ ସମସ୍ତେ, ସବୁ କାଟାଗୋରୀ ଲୋକ ଏଠି ଅଛନ୍ତି। ବୁଢ଼ା ଅଛନ୍ତି, ପିଲା ଅଛନ୍ତି, ଛୁଆ ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ଏଇଠି ହୋଲି ଖେଳା ଯାଉଛି। ଏବଂ ଯେଉଁ ପ୍ରଥା ପରମ୍ପରା ଅଛି, ସେ ପ୍ରଥା ପରମ୍ପରାକୁ ମଧ୍ୟ ଏଠି ଅକ୍ଷୁଣ୍ଣ ରଖିବା ପାଇଁ ଆପଣ ଦେଖିପାରୁଥିବେ ଯେଉଁମାନେ ବୟୋଜ୍ୟେଷ୍ଠ ବୟସ୍କ ସେମାନଙ୍କ ପାଦରେ ଟିକେ ଅବିର ଦେଇକି ସମ୍ମାନ କରାଯାଉଛି। ତା ସହିତ ହୋଲି ଖେଳ ମଧ୍ୟ ହେବ। ପିଲାମାନେ ତାଙ୍କ ଷ୍ଟାଇଲରେ ସେମାନେ ଖେଳିବେ ଏବଂ ସମସ୍ତେ ପୁରା ଆପଣ ଦେଖିପାରୁଥିବେ ରଙ୍ଗ ଲଗାଇବା ଆରମ୍ଭ କରିଛନ୍ତି, କିନ୍ତୁ ସମସ୍ତେ ହର୍ବାଲ କଲରକୁ ମାନେ ବ୍ୟବହାର କରୁଛନ୍ତି। କ'ଣ କହିବେ, କେମିତି ହୋଲି ଖେଳା ଚାଲିଛି?
ହୋଲି କରୋନା ସକାଶେ ଟିକେ ଭୟ ରହିଛି ମନରେ, କିନ୍ତୁ ଆମେ ପାରମ୍ପରିକ ରଙ୍ଗ ଯେଉଁଟା ଅଭିର, ଆମେ ଅଭିରରେ ପରସ୍ପରକୁ ରଙ୍ଗ ଲଗାଉଛୁ ଏବଂ ବୟସ୍କ ଲୋକମାନଙ୍କୁ ସମ୍ମାନ ଦେଇକି ତାଙ୍କ ପାଦରେ ଟିକେ ଅଭିର ଲଗାଉଛୁ, ବାସ୍।
ନିଶ୍ଚିତ। କ'ଣ କହିବେ ଭାଇ, କେମିତି ହୋଲି?
ବହୁତ ଖୁସି ଅଛୁ। କରୋନାର ଭୟ କିଛି ରହିଥିଲା, କିନ୍ତୁ ଏବେ ମାହୋଲ ଟିକେ ଅଲଗା ପ୍ରକାର ଚେଞ୍ଜେସ୍ ହେଇଯାଇଛି। ଆମେ ଟିକେ ହର୍ବାଲ ହୋଲି ପ୍ରତି ଇଏ ଦେଇଛୁ, ହଳଦୀ ଆଉ ଅଳତା ଏଇ ଟାଇପ୍ର କଲର୍କୁ ଆମେ ପ୍ରାଧାନ୍ୟ ଦେଇଛୁ ବେଶୀ, ଆଉ ଭଲ ଲାଗୁଛି। ଆମେ ଏବେ ଟିକେ ଫ୍ରି ଲାଗୁଛି ଆମକୁ।
ଭାଇ କହିବେ ଟିକେ, ହୋଲି ଆଜି କେମିତି ଷ୍ଟାର୍ଟ କଲେଣି?
ହଁ, ହୋଲି ତ ଭଲରେ ଚାଲିଛି। କରୋନାର ଟିକେ ଭୟ ଥିଲା, ତଥାପି ନିଜ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରଖି ଆମେ ଖେଳ ଆରମ୍ଭ କରୁଛୁ। ଖୁସି ଲାଗୁଛି।
ନିଶ୍ଚିତ। ଆମେ କିଛି ପିଲାଙ୍କୁ ପଚାରିବା ଯେ ଟିକେ ଆଗକୁ ଆସିବେ, ଟିକେ ଲାଜ କରୁଛନ୍ତି ସମସ୍ତେ। ଆଜ୍ଞା କହିବେ, ହୋଲି କେମିତି ଲାଗୁଛି?
ଭଲ ଲାଗୁଛି। ହଁ, ଖେଳିବା।
ନିଶ୍ଚିତ ଭାବେ ଦ୍ୟୁତି, ଯେଭଳି ଭାବେ ଆମେ ଦେଖିଲୁ ଏଠି ଗୋଟେ ଭଲ ଜିନିଷ ଆମେ ଦେଖିବାକୁ ପାଇଲୁ ଯେ ପୂଜ୍ୟ ପୂଜାର ପରମ୍ପରା ମଧ୍ୟ ରହିଛି ଏବଂ ଯେଭଳି ଭାବେ ସମସ୍ତେ ଏକ ପ୍ରକାର ସତର୍କତା ଅବଲମ୍ବନ କରୁଛନ୍ତି, କରୋନାର ଯେଉଁ ଭୟ ରହିଛି ତାକୁ ନେଇ ସମସ୍ତେ ସତର୍କ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଦ୍ୟୁତି।